କୁନ୍ଦିଲି ହାଟ ବଜାର ଅବ୍ୟବସ୍ଥା ଘେରରେ, ତାର ପ୍ରତିକାର ପାଇଁ ସାଧାରଣରେ ଦାବି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଲିପୁଟ ଗ୍ରାମ ପଞ୍ଚାୟତର କୁନ୍ଦିଲି ହାଟ ଛତିଶଗଡ଼ରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ଓ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଆସି ବେପାର କରିଥାନ୍ତି। ସରକାରଙ୍କ କୋଟି କୋଟି ଟଙ୍କାର ନିର୍ମାଣ ହୋଇଥିବା ହାଟ ବଜାର ପ୍ରକୃତ ହିତାଧିକାରୀଙ୍କୁ ସୁବିଧା ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଶୌଚାଳୟ ଖୋଲାଯାଉନାହିଁ। ଷ୍ଟଲ୍ ରୁମ୍କୁ ମନଇଚ୍ଛା ବ୍ୟବହାର କରିବାର ସୁଯୋଗ ନେଇ ସିକ୍ୟୁରିଟି ଗାର୍ଡମାନେ ବିଭିନ୍ନ ବ୍ୟବସାୟୀଠାରୁ ଅଧିକ ମାତ୍ରାରେ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ କରିଛନ୍ତି। ଓଜନ କରୁଥିବା କଣ୍ଟାରେ ମଧ୍ୟ ଜାଲିଆତି ହେଉଥିବା ଅଭିଯୋଗ ହୋଇଛି। ବଜାର ହାଟରେ ସଫାସୁତୁରା ପାଇଁ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ଯୋଗାଯୋଗ କରିବାରୁ ବିଧାୟକ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ଦାବି ହେଉଛି।
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ। ଆମର ଏଠି 3 ଜଣ ଲୋକ ନିଯୁକ୍ତି ହେଇଛନ୍ତି ସଫାସୁତୁରା କରିବା ପାଇଁ। ସେମାନେ ରୀତିମତ 2 ଦିନରେ ଥରେ ହାଟ ସଫା କରୁଛନ୍ତି। ଆଉ ବର୍ଷା ସିଜିନ୍ କାରଣରୁ ଅଳିଆ ଆବର୍ଜନା ଗୁଡ଼ାକ କୌଣସି ସବୁ ଜାଗାରେ ନୁହଁ ତ କାଁ ଭାଁ କେଉଁଠି ଟିକେ ଗଚ୍ଛିତ ହୋଇକି ଅଛି। ଆମେ ତାକୁ ପରବର୍ତ୍ତୀ ସମୟରେ ପାଗ ଶୁଖିଲା ହେଲେ ଆମେ ସେଗୁଡ଼ାକୁ ସଫା କରିଦେବୁ। ଶୌଚାଳୟଟା ସମୟ ସମୟ କ୍ରମେ ସବୁବେଳେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହୁନାହିଁ। ହାଟ ଦିନ ବା ଇଏ ଯେଉଁଦିନ ଆମର ମଣ୍ଡି ଡେ ରହୁଛି।
ଆମର ସପ୍ତାହିକ 7 ଦିନ ହାଟ ପୁରା ଖୋଲା ରହୁଛି, ଯାହା ଲୋକମାନେ ଅବଜେକ୍ସନ୍ କରୁଛନ୍ତି ଜନସାଧାରଣ। ଏଠି ତ ଦେଖିବାକୁ ପାଉଛୁ, ଆପଣ କେବେ ମଧ୍ୟ ସେ ଶୌଚାଳୟ ବ୍ୟବହାର ପାଇଁ ଅନୁମତି ଦେଇନାହାନ୍ତି ବୋଲି ଲୋକ।
ଶୌଚାଳୟ ଲୋକଙ୍କ ପାଇଁ ତିଆରି ହେଇଛି, ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ବାହାରେ ସେମାନେ ପରିସ୍ରା କରିବେ ନାହିଁ ବା ଇଏ କରିବେ ନାହିଁ, ମଳତ୍ୟାଗ କରିବେ ନାହିଁ। ସେଥିପାଇଁ ସେମାନଙ୍କ ପାଇଁ ପୁରୁଷ ଓ ମହିଳାଙ୍କ ପାଇଁ ଏଠି ବ୍ୟବସ୍ଥା ଅଛି। ଯଦି କୌଣସି ପ୍ରକାରର ଇଏ ମୋ ନଜରକୁ ଆସିନାହିଁ, ମୁଁ ଏବେ କର୍ମଚାରୀଙ୍କୁ ନିର୍ଦ୍ଦେଶ କରିବି ଯେ ସବୁଦିନ ସପ୍ତାହକ 7 ଦିନ ଯାକ ଶୌଚାଳୟ ଲୋକମାନଙ୍କ ବ୍ୟବହାର ପାଇଁ ଖୋଲା ରଖିବେ।
ସାର୍, ଆଉ ଗୋଟେ ବିଷୟ, ଆପଣଙ୍କର ଯେଉଁ ରୁମ୍ ଯାକ ବନା ହେଇଛି, ରୁମ୍ ଯେଉଁଟା ବନାଇଛନ୍ତି ଆପଣ, ତାହିଁରେ ଆମେ ଶୁଣିବାକୁ ପାଇଲୁ ବାହାର ଲୋକ ଆସିକି ରହୁଛନ୍ତି ଆଉ ଏଠି ଅନୈତିକ କାର୍ଯ୍ୟ କାରବାର ଚାଲିଛି।
ନାଇଁ, ସେସବୁ ଜିନିଷ ଆମ ନଜରକୁ ଆସିନାହିଁ। ଯେହେତୁ ଆମର 2 ଜଣ ଏଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆଉ ଯେଉଁ ଘର ଆମର ଦିଆଯାଇଛି ଏଠି ସ୍ଥାନୀୟ ବ୍ୟବସାୟୀମାନେ ନେଇଛନ୍ତି ତାଙ୍କର ଷ୍ଟୋରେଜ୍ ପାଇଁ। କୌଣସି ଅନୈତିକ କାର୍ଯ୍ୟ ହେବାର ଆମ ନଜରକୁ ଆସିନାହିଁ। ଯଦି ସେ ପ୍ରକାର କୌଣସି ଅଭିଯୋଗ ଆସେ ବା ଇଏ କରେ, ଆମେ ଆ ଉପରେ ପଦକ୍ଷେପ ନେବୁ। ଏସବୁ ଗୁଡ଼ାକ ଯେମିତି ଏ ପ୍ରକାର ଇଏ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବୁ।
ଦାବି ହେଉଛି। କୋରାପୁଟ ଜିଲ୍ଲାରୁ ଜୟସିଂହ ପୋଡ଼ାସେଠୀଙ୍କ ସହ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।